ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଜି ଯେଉଁ ରେସିପିଟା ନେଇକି ଆସିଛି ସେଟା ହେଉଛି ହେଲ୍ଦି ରେସିପି, ସେଟା ହେଉଛି ପାଳଙ୍ଗ ଡାଲି। ମୁଁ ଏଇଟା ହରଡ଼ ଡାଲି ନେଇକି କରୁଛି। ଫାର୍ଷ୍ଟରେ ମୁଁ ଏଇଠି ପ୍ରେସର କୁକର୍ ବସେଇଦେଲିଣି, ଗୋଟେ ଗ୍ଲାସ୍ ପାଣି ଗରମ କରିଦେଲିଣି ଆଉ ହାଫ୍ ଗିନା ମୁଁ ହରଡ଼ ଡାଲି ନେଇଛି, ତାକୁ ଧୋଇକି ରଖିଦେଇଛି, ଏବେ ପକାଇଦେବି। ଗୋଟେ ଟମାଟୋ ନେଇଛି, ତାକୁ ଚାରିଫାଳ କରିକି ପକାଇଦେବି। ଗୋଟେ ଟିସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ଭଲସେ ଗୋଳେଇ ଦେଇକି ଫୁଲ୍ ଜାଳରେ 3ଟା ସିଟି ଦେଇଦେବା, ଯେମିତି ଡାଲି ଆମର ଭଲସେ ସିଝିଯିବ। ମୁଁ ଏଇଠି 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ଫାଷ୍ଟ ତାକୁ ଭଲସେ ସଫା କରିଦେବା ଆଉ ତାକୁ କାଟିକି ଭଲସେ ଧୋଇକି ରଖିଦେବା। ଡାଲି ସିଝିଗଲେ ଆମେ ପାଳଙ୍ଗ ଡାଲି ଆରମ୍ଭ କରିବା। ଏଇଠି ମୁଁ କଡ଼େଇ ବସେଇଦେଲିଣି। କଡ଼େଇ ଗରମ ହେଇଗଲେ ଆମେ ତେଲ ପକାଇଦେବା। ଏଇଠି ମୁଁ ସୋରିଷ ତେଲ ପକାଇଦେଲି 1 ଟେବୁଲ୍ ସ୍ପୁନ୍। ଡାଲି ବି ଆମର ସିଝିଗଲାଣି, ଦେଖନ୍ତୁ ଏଇ ଟାଇପ୍ର। ତେଲ ଗରମ ହେଇଗଲାଣି, ଏବେ 1 ଟି ସ୍ପୁନ୍ ସୋରିଷ ପକାଇଦେବା। ସୋରିଷ ବି ଆମର ଭଲସେ ଫୁଟିଗଲାଣି। ଏବେ ଫାଳେ ପିଆଜ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ 2ଟା ରସୁଣକୁ ଚୁନ ଚୁନ କରିକି ପକାଇଦେବା ଆଉ ତାକୁ ଭଲସେ ଭାଜିଦେବା। ପିଆଜ ଆଉ ରସୁଣ ଯେତେବେଳେ ଆମର ବାଦାମୀ କଲର୍ ହେଇଯିବ, ସେତେବେଳେ ଆମେ ରଖିଥିବା ଶାଗକୁ ପକାଇଦେବା। ଏବେ ତ ଆମର ଭଲସେ ଭାଜି ହେଇଗଲାଣି ପିଆଜ ରସୁଣ। ଏବେ କାଟିକି ରଖିଥିବା ଶାଗକୁ ପକାଇଦେବା ଆଉ ତାକୁ ଭଲସେ ଭାଜିଦେବା। ଏଠି ଆମେ ଲୁଣ ଆଉ ପକାଇବାନି, କାରଣ ଆମେ ଡାଲିରେ ଲୁଣ ପକାଇଛେ। ପାଣି ଶୁଖିଲା ଯାଏଁ ତାକୁ ଭଲସେ ଏମିତି ଭାଜି ଦେଉଥିବା। ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ଏ ପାଣି ଶୁଖିଲା ଯାଏଁ ଭାଜୁଥିବା। ଏବେ ତ ପାଣି ଶୁଖିଗଲାଣି। ଏବେ ରଖିଥିବା ଡାଲିକୁ ପକାଇଦେବା ଆଉ ତାକୁ ଭଲସେ ଟିକେ ଘାଣ୍ଟି ଦେବା। ଏବେ 1 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ପକାଇଲେ ତା ଟେଷ୍ଟ ଭଲ ଆସିଥାଏ ଆଉ ଖାଇବାକୁ ଭଲ ଲାଗିଥାଏ। ଛୁଆଙ୍କୁ ଭଲ ଟେଷ୍ଟ ଲାଗେ ଗୁଆ ଘିଅ। ଆଉ ତାକୁ ଭଲସେ ଘାଣ୍ଟି ଦେବା। ଏଇ ରେସିପି ଆପଣ ଘରେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ବହୁତ ହେଲ୍ଦି ରେସିପି, ଛୁଆଙ୍କୁ ଭଲ ଲାଗିବ। ଆପଣ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ରୁଟି ସାଙ୍ଗେ ଖାଇଲେ ବି ଭଲ ଲାଗେ। ତାକୁ ଏବେ 1 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏବେ 1 ମିନିଟ୍ ଯାଏଁ ଫୁଟିଗଲାଣି। ଏବେ ଆମର ପାଳଙ୍ଗ ଡାଲି ହେଇଗଲାଣି। ତାକୁ ଭଲସେ ଘାଣ୍ଟି ଦେଇକି ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପାଳଙ୍ଗ ଡାଲି ଆମର ତିଆରି ହୋଇଗଲା। ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।